ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଏବେ ନିହାର ରଞ୍ଜନ ମହାନ୍ତିଙ୍କୁ ଡାକ୍ତରୀ ମାଇନା ପାଇଁ କଟକ ସିଟି ହସ୍ପିଟାଲ ନିଆଯାଇଛି। ଆଜି ନିହାରକୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ କଟକ ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କଟକ ଜେଏମ୍ଏଫ୍ସି 3 କୋର୍ଟରେ ହାଜର କରାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଇଏ ଝାଳ ବୁହା ପରିଶ୍ରମ ଏକ ପ୍ରକାର କ୍ରାଇମବ୍ରାଞ୍ଚ କରିଥିଲା, ପରବର୍ତ୍ତୀ ସମୟରେ ଏ ବାବୁଙ୍କୁ ଗିରଫ କରାଯାଇଛି, ଏବେ ଡାକ୍ତରୀ ମାଇନା ପରୀକ୍ଷା ପାଇଁ ନିଆଯାଉଛି। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଯେଉଁପରି ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ କ୍ରାଇମବ୍ରାଞ୍ଚ ଯେଉଁ ବୋର୍ଡର ଯିଏ ଉପସଭାପତି ରହୁଛନ୍ତି ନିହାର ମହାନ୍ତିଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ପ୍ରଥମେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ସିଟି ହସ୍ପିଟାଲ ଯେଉଁ ପଠାଯାଇଥିଲା ଏବଂ ଡାକ୍ତରୀ ମାଇନା ପରେ ତାଙ୍କୁ ବର୍ତ୍ତମାନ ଯାହା ମଧ୍ୟ ସୂଚନା ଅଛି ଜେଏମ୍ଏଫସି ଯେଉଁ 3 ରହିଛି କୋର୍ଟରେ ସେଠି ତାଙ୍କୁ ଦିଆଯିବ ଏବଂ ତାପରେ ଯାହା ମଧ୍ୟ ସୂଚନା ରହିଛି କୋର୍ଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶୁଣାଣି ହେବ। ଆପଣ ଦେଖିପାରୁଥିବେ ମୋ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଗାଡ଼ି ରହିଛି ପୋଲିସ ଗାଡ଼ିଟି, ଏଇ ଗାଡ଼ି ଭିତରେ ନିହାର ରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ନିହାର ମହାନ୍ତିଙ୍କୁ ଆଜି ଯାହା ମଧ୍ୟ ସୂଚନା ରହିଛି ବର୍ତ୍ତମାନ ଜେଏମ୍ଏଫସି ଯେଉଁ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ହାଜର ପରେ କୋର୍ଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶୁଣାଣି କରାଯିବ। ଏହାପରେ ଯାହା ମଧ୍ୟ ସୂଚନା ରହୁଛି ତାଙ୍କୁ ଜେଲକୁ ପଠାଯିବ। ତ ନିହାତି ଭାବରେ ଆପଣ ତ ଜାଣିଥିବେ ଯେଉଁପରି ଭାବରେ ଓଟିଇଟି ପ୍ରଶ୍ନପତ୍ର ଯେଉଁ ଲିକ୍ରେ ସିଏ ହିଁ ମୁଖ୍ୟ ଅଭିଯୁକ୍ତ, ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେହେତୁ ଯେଉଁ ନିହାର ରଞ୍ଜନ ମହାନ୍ତି ହେଉଛନ୍ତି ସହଯୋଗୀ ତାଙ୍କର ଜିତେନ ଜଣେ ମଧ୍ୟ ଥିଲେ, ଯିଏକି ଆସିଷ୍ଟ ତାଙ୍କୁ କରୁଥିଲେ। ଏହି ଦୁଇ ଜଣ ରହୁଥିଲେ ମେନ୍ ମାଷ୍ଟର ମାଇଣ୍ଡ ଏବଂ ଏହି ଦୁଇ ଜଣଙ୍କ ଦ୍ୱାରା ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଥିଲା ବୋଲି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ପାଇଥିଲା ଏବଂ ପରେ ପରେ ମଧ୍ୟ 4 ଦିନ ବ୍ୟାପୀ ନିହାର ମହାନ୍ତିଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ପରେ ତାଙ୍କର ଲ୍ୟାପଟପ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଲ୍ୟାପଟପ୍ରେ ଯେତେବେଳେ ଯାଞ୍ଚ କରାଯାଇଥିଲା ସେ ସମୟରେ ଜାଣିବାକୁ ପାଇଥିଲେ କି ପ୍ରଶ୍ନପତ୍ର ଲିକ୍ ପଛରେ ନିହାର ମହାନ୍ତିଙ୍କର ମୁଖ୍ୟ ହାତ ରହିଛି ଏବଂ ତାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଯେପରି ଯଦି ଦେଖିବା ଓଟିଇଟି ଯେଉଁ ପ୍ରଶ୍ନପତ୍ର ଏଡିଟ୍ କରି ଯେଉଁ ଫର୍ମକୁ ପଠାଇବା ପରେ ଲ୍ୟାପଟପ୍ରୁ ମଧ୍ୟ ପ୍ରଶ୍ନପତ୍ର ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଯେତେବେଳେ ଜିତିନକୁ ପଠାଇଥିଲେ ନିହାର ଓଟିଇଟିର ଯେଉଁ ପ୍ରଶ୍ନପତ୍ର ଏଡିଟ୍ କରିକି ତାପରେ ଲ୍ୟାପଟପ୍ରେ ଡିଲିଟ୍ କରିନଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏଟା ଗୋଟେ କହିପାରିବା କି ବଡ଼ ସଫଳତା ମିଳିଥିଲା ଏବଂ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା କି ମୁଖ୍ୟ ଅଭିଯୁକ୍ତ ଥିଲେ ନିହାର ମହାନ୍ତି। ଏବଂ ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଖାପାଖି ବୋର୍ଡରେ 11 ବର୍ଷ ଧରି ଇଏ ବାବୁ କାର୍ଯ୍ୟ କରି ଏହି ପଦବୀରେ ସମ୍ଭାଳୁଥିଲେ ଏବଂ ଯଦି ଆମେ ଦେଖିବା ନିହାରଙ୍କୁ ଗତକାଲି ମଧ୍ୟ ଦୁଇଟି ପର୍ଯ୍ୟାୟରେ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲା ଏବଂ ଗତ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା ତାର ମୁଖ୍ୟ ମାଷ୍ଟର ମାଇଣ୍ଡ ଏହି ବ୍ୟକ୍ତି ଜଣକ ନିହାର, ଯିଏକି ରହୁଛନ୍ତି ମହାନ୍ତି ବୋର୍ଡର ଯିଏ ଉପସଭାପତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ କେଉଁଠି ନା କେଉଁଠି ଆଜି ମଧ୍ୟ ଯାହାକି ରହିଛି ତାଙ୍କୁ ହାଜର କରାଗଲା ପରେ ତାପରେ କ'ଣ ରହୁଛି ଜଜଙ୍କ ସମ୍ମୁଖରେ ମଧ୍ୟ ତାପର ସ୍ଥିତି ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି
ନିହାତି ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି ନିହାର ରଞ୍ଜନ ମହାନ୍ତି ଯେତେବେଳେ ଗିରଫ ହୋଇସାରିଛନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ଏବଂ ଜଜ୍ଙ୍କ ପାଖରେ ତାଙ୍କୁ ଉପସ୍ଥିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ କ'ଣ ସୂଚନା ଆସୁଛି ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।